ଦମଦାର ବୋଲିଂ କଲା ନ୍ୟୁଜିଲାଣ୍ଡ, ଭାରତ କରିପାରିଲାନି ବଡ଼ ସ୍କୋର। କିୱି ବୋଲିଂ ଆଗରେ ସଂଘର୍ଷ କଲା ଟିମ୍ ଇଣ୍ଡିଆ। 250 ରନ୍ କରିବାକୁ ବି ହେଲାନି ସକ୍ଷମ। ହଁ ଦର୍ଶକ ବନ୍ଧୁ, ଦୁବାଇରେ ଦମଦାର ବୋଲିଂ କରିଛି ନ୍ୟୁଜିଲାଣ୍ଡ ଦଳ। ଭାରତର ଶକ୍ତିଶାଳୀ ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି କିୱି ବୋଲର। ପ୍ରଥମେ ବ୍ୟାଟିଂ କରି 250 ରନ୍ ମଧ୍ୟ ଟପି ପାରିନାହିଁ ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତ ତାର ଶେଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଆଜି ନ୍ୟୁଜିଲାଣ୍ଡ ସହ ମୁକାବିଲା କରୁଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଆଉ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ବଳରେ 9 ୱିକେଟ୍ ହରାଇ ମାତ୍ର 249 ରନ୍ କରିଛି। ଆଉ ନ୍ୟୁଜିଲାଣ୍ଡ ସାମ୍ନାରେ ରଖିଛି 250 ରନ୍ର ସାଧାରଣ ଟାର୍ଗେଟ। ଭାରତ ବ୍ୟାଟିଂ ଆରମ୍ଭ କରି ମାତ୍ର 15 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଇନିଂସ ଓପନ କରିଥିବା ଶୁଭମନ ଗିଲ୍ 7ଟି ବଲ୍ ଖେଳି ମାତ୍ର 2 ରନ୍ କରିଥିବା ବେଳେ ମ୍ୟାଟ୍ ହେନରୀଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇଯାଇଥିଲେ। ଏହାପରେ କ୍ରିଜ୍କୁ ଆସିଥିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି। ନିଜ କ୍ୟାରିୟରର 300ତମ ଦିନିକିଆ ମ୍ୟାଚ୍ ଖେଳୁଥିବାରୁ ବିରାଟଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା। ସେ ମଧ୍ୟ ପ୍ରଥମରୁ ଭଲ ଲୟରେ ଥିବା ଭଳି ଲାଗୁଥିଲେ। ତେବେ ଦଳୀୟ ସ୍କୋର 22 ହୋଇଥିବା ବେଳେ ରୋହିତ ଶର୍ମା 17 ବଲ୍ରୁ ଗୋଟିଏ ଛକା ଓ ଗୋଟିଏ ଚୌକା ସହାୟତାରେ ମାତ୍ର 15 ରନ୍ କରି କାଇଲ୍ ଜେମିସନଙ୍କ ବଲ୍ରେ ୱିଲ୍ ୟଙ୍ଗଙ୍କ ହାତରେ ଧରାପଡ଼ି ପ୍ୟାଭିଲିୟନ ଫେରିଥିଲେ। ଏହାପରେ 4 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଶ୍ରେୟସ ଆୟର। 22 ରନ୍ରେ 2 ୱିକେଟ୍ ହରାଇଥିବା ଭାରତୀୟ ଦଳକୁ ଉଭୟ କୋହଲି ଏବଂ ଆୟରଙ୍କଠାରୁ ଏକ ବଡ଼ ଭାଗିଦାରୀର ଆଶା ରହିଥିଲା। କୋହଲି ମଧ୍ୟ ଦୁଇଟି ଚୌକା ମାରି ଭଲ ଲୟରେ ବ୍ୟାଟିଂ କରୁଥିଲେ। ତେବେ ଏହି ସମୟରେ ନ୍ୟୁଜିଲାଣ୍ଡ ପକ୍ଷରୁ ସପ୍ତମ ଓଭର ବୋଲିଂ କରୁଥିବା ମ୍ୟାଟ୍ ହେନରୀଙ୍କ ଏକ ଆଉଟସାଇଡ୍ ଅଫ୍ ଷ୍ଟମ୍ପ ବଲ୍କୁ ବିରାଟ ଏକ ବଢ଼ିଆ ସ୍କୋୟାର କଟ୍ ମାରିଥିଲେ। ଏହି ବଲ୍ରେ ଏକ ଚୌକା ମିଳିବା ନିଶ୍ଚିତ ଥିଲା। ହେଲେ ପଏଣ୍ଟ ଅଞ୍ଚଳରେ ଫିଲ୍ଡିଂ କରୁଥିବା ଗ୍ଲେନ୍ ଫିଲିପ୍ସ ନିଜ ଡାହାଣ ପଟକୁ ବଢ଼ିଆ ଡାଇଭ୍ ମାରି ଏକ ଅବିଶ୍ୱସନୀୟ କ୍ୟାଚ୍ ନେଇଥିଲେ। ବିରାଟଙ୍କ ଜୋରଦାର ସଟ୍ରେ ଫିଲିପ୍ସଙ୍କ ଏହି କ୍ୟାଚ୍ ଦେଖି ଭାରତୀୟ ଦର୍ଶକ ସ୍ତବ୍ଧ ହୋଇଯାଇଥିଲେ। ଆଉ ଷ୍ଟାଡିୟମରେ ଖେଳ ଦେଖୁଥିବା ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା ମଧ୍ୟ ମୁଣ୍ଡରେ ହାତ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ 14 ବଲ୍ରୁ ଦୁଇଟି ଚୌକା ସହାୟତାରେ 11 ରନ୍ କରିଥିବା କୋହଲିଙ୍କୁ ପ୍ୟାଭିଲିୟନ ଫେରିବାକୁ ପଡ଼ିଥିଲା। ଏହାପରେ କ୍ରିଜ୍କୁ ଆସିଥିଲେ ଅଲରାଉଣ୍ଡର ଅକ୍ଷର ପଟେଲ। ମାତ୍ର 30 ରନ୍ରେ 3 ୱିକେଟ୍ ହରାଇ ଭାରତ ସଙ୍କଟରେ ପଡ଼ିଥିବା ବେଳେ ଶ୍ରେୟସ ଆୟରଙ୍କ ସହ ମିଶି ଅକ୍ଷର ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଉଭୟ ସତର୍କତାର ସହ ବ୍ୟାଟିଂ କରି ଏକ ଭଲ ଭାଗିଦାରୀ ସହ ସ୍କୋରକୁ 100 ଅତିକ୍ରମ କରାଇଥିଲେ। ତେବେ ଦଳୀୟ ସ୍କୋର 128 ହୋଇଥିବା ବେଳେ ଅକ୍ଷର 61 ବଲ୍ରୁ 3ଟି ଚୌକା ଓ ଗୋଟିଏ ଛକା ସାହାଯ୍ୟରେ 42 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ 6 ନମ୍ବରରେ କ୍ରିଜ୍କୁ ଆସିଥିଲେ କେଏଲ୍ ରାହୁଲ। ଗୋଟିଏ ପଟେ ଆୟର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରି ନିଜ ଅର୍ଦ୍ଧଶତକ ପୂରା କରିଥିଲେ। ତେବେ 98 ବଲ୍ରୁ 4ଟି ଚୌକା ଓ 2ଟି ଛକା ସାହାଯ୍ୟରେ ଦଳ ପକ୍ଷରୁ ସର୍ବାଧିକ 79 ରନ୍ କରି ସେ ଆଉଟ୍ ହୋଇଯାଇଥିଲେ। ସେତେବେଳକୁ ଭାରତର ସ୍କୋର 172 ରନ୍ ଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ହାର୍ଦ୍ଦିକ ପାଣ୍ଡ୍ୟା କିୱି ବୋଲରମାନଙ୍କୁ ଆକ୍ରମଣ କରିବା ଆରମ୍ଭ କରିଥିଲେ। ତେବେ ଦଳୀୟ ସ୍କୋର 182 ରନ୍ ହୋଇଥିବା ବେଳେ 29 ବଲ୍ରୁ ଗୋଟିଏ ଚୌକା ସାହାଯ୍ୟରେ 23 ରନ୍ କରି ରାହୁଲ ଆଉଟ୍ ହୋଇଯାଇଥିଲେ। ତାଙ୍କ ପରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା କ୍ରିଜ୍କୁ ଆସି ପାଣ୍ଡ୍ୟାଙ୍କ ସହ ଇନିଂସକୁ ଆଗକୁ ବଢ଼ାଇଥିଲେ। ତେବେ ଦଳୀୟ ସ୍କୋର 223 ରନ୍ ହୋଇଥିବା ବେଳେ ମ୍ୟାଟ୍ ହେନରୀଙ୍କ ବଲ୍ରେ ଏକ ବଢ଼ିଆ କ୍ୟାଚ୍ ନେଇ ଜାଡେଜାଙ୍କୁ ପ୍ୟାଭିଲିୟନ ପଠାଇ ଦେଇଥିଲେ ନ୍ୟୁଜିଲାଣ୍ଡର ତାରକା ଖେଳାଳି କେନ୍ ୱିଲିୟମସନ୍। ପରେ ପରେ ପାଣ୍ଡ୍ୟା ମଧ୍ୟ 45 ବଲ୍ରୁ 4ଟି ଚୌକା ଓ 2ଟି ଛକା ସହାୟତାରେ 45 ରନ୍ କରି ମିଡ୍ ୱିକେଟ୍ ଅଞ୍ଚଳରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଶେଷ ବଲ୍ରେ ମହମ୍ମଦ ସାମି ଛକା ମାରିବା ପ୍ରୟାସରେ କ୍ୟାଚ୍ ଆଉଟ୍ ହୋଇଥିଲେ। ତେବେ ଏହା ପୂର୍ବରୁ ସେ 8ଟି ବଲ୍ ଖେଳି 5 ରନ୍ କରିନେଇଥିଲେ। କୁଲଦୀପ ଯାଦବ ଗୋଟିଏ ବଲ୍ ଖେଳି 1 ରନ୍ କରିବା ସହ ଅପରାଜିତ ରହିଥିଲେ। ଫଳରେ ଭାରତ ନିର୍ଦ୍ଧାରିତ 50 ଓଭର ଖେଳି 9 ୱିକେଟ୍ ହରାଇବା ସହ 249 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାର ଜବାବରେ 250 ରନ୍ର ସାଧାରଣ ବିଜୟ ଲକ୍ଷ୍ୟକୁ ପିଛା କରି ବ୍ୟାଟିଂ ଜାରି ରଖିଛି ନ୍ୟୁଜିଲାଣ୍ଡ। Bureau report, Odisha Bhaskar.